ବାଲେଶ୍ୱର ଜିଲ୍ଲା ସିମୁଳିଆ ପ୍ରେସ୍ କ୍ଲବ ମାର୍କୋଣାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଓଟିଭିର ଯୁବ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିରେ ଅରିନ୍ଦମ ଦାସ ସ୍ମୃତି ସମ୍ମାନ ପ୍ରତିଷ୍ଠା କରାଯାଉ ବୋଲି ଦାବି କରିଛନ୍ତି। ଆଜି ଅପରାହ୍ନରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ସଭା ସିମୁଳିଆ ବରିଷ୍ଠ ସାମ୍ବାଦିକ ଭରତଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସାମ୍ବାଦିକତା ପ୍ରତି ସମର୍ପଣ ମନୋଭାବ ଓ ଦୁଃସାହସିକତାକୁ ଉପସ୍ଥିତ ସାମ୍ବାଦିକମାନେ ଭୂୟସୀ ପ୍ରଶଂସା କରିଥିଲେ। ଅରିନ୍ଦମଙ୍କ ସାମ୍ବାଦିକତା ବୃତ୍ତି ପ୍ରତି ତ୍ୟାଗ ଯୁବ ସାମ୍ବାଦିକମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସାମ୍ବାଦିକ ଗଦାଧର ଜେନା ମତ ପ୍ରକାଶ କରିଥିଲେ। ଶ୍ରୀ ଦାସ ଓଟିଭିର ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିରେ ସ୍ମୃତି ସମ୍ମାନ ପ୍ରତିଷ୍ଠା କରୁ ବୋଲି ମତ ଦେଇ ସିମୁଳିଆ ପ୍ରେସ୍ କ୍ଲବ ପକ୍ଷରୁ ଓଟିଭିକୁ ପ୍ରସ୍ତାବ ଦିଆଯିବ ବୋଲି କହିଥିଲେ। ଓଡ୍ରାଫ୍ ଟିମ୍ର ବୁଡ଼ାଳି ସୀତାରାମ ମୁର୍ମୁ ଓ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମା ପ୍ରତି ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସାବିତ୍ରୀ ବାରିକ, ରାଜକିଶୋର ମଲ୍ଲିକ, ମୀର ସାବିର, ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ମୁଁ ଭରତ ଚନ୍ଦ୍ର ଦାସ, ସଭାପତି, ସିମୁଳିଆ ପ୍ରେସ୍ କ୍ଲବ। ଆଜି ଗଣମାଧ୍ୟମରେ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଛି। ଓଟିଭିର ଜଣେ ଯୁବ ଦୁଃସାହସିକ ସାମ୍ବାଦିକ ଅରିନ୍ଦମ ଦାସ, ଯିଏକି ମହାନଦୀରେ ଗଜ ଜାହାଜ ଅପରେସନରେ ସାମିଲ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ମୋ ଭାଷାରେ ସେ ସାମ୍ବାଦିକତା କ୍ଷେତ୍ରରେ ଶହୀଦ ହୋଇଛନ୍ତି। ଏ ଅମର ଆତ୍ମା, ତା ସହିତ ଓଡ୍ରାଫ ଟିମ୍ର ଯେଉଁ ସୀତାରାମ ମୁର୍ମୁ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଦୁଇଟି ଆତ୍ମା ପ୍ରତି ସିମୁଳିଆ ପ୍ରେସ୍ କ୍ଲବ ଶ୍ରଦ୍ଧା ସମ୍ମାନ ଅର୍ପଣ କରିବା ସହ ଅରିନ୍ଦମଙ୍କ ସ୍ମୃତିରେ ଓଟିଭି ପକ୍ଷରୁ ଏକ ସ୍ମୃତି ସମ୍ମାନ ପ୍ରଦର୍ଶନ କରାଯାଉ। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଏହି ସମ୍ମାନ ପ୍ରଦର୍ଶନ କରାଯାଉ। ଏହି ସମ୍ମାନ ଯୁବ ସାମ୍ବାଦିକମାନଙ୍କ ପାଇଁ ଅରିନ୍ଦମଙ୍କ ସ୍ମୃତିରେ।
ମୁଁ ଗଦାଧର ଜେନା, ସିମୁଳିଆ ପ୍ରେସ୍ କ୍ଲବର ସମ୍ପାଦକ। ଆମର ଗତକାଲି ଓଟିଭିର ଜଣେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଯେଉଁ ଦେହାନ୍ତ ଘଟିଲା, ସାମ୍ବାଦିକତା ବୃତ୍ତି ଭିତରେ ସେ ଯେଉଁ ତାଙ୍କର ଜୀବନ ଚାଲିଗଲା, ସାରା ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ଏକ ଶୋକର ଛାୟା ଖେଳିଯାଇଛି। ଆଜି ସିମୁଳିଆ ପ୍ରେସ୍ କ୍ଲବ ତରଫରୁ ଆମେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳନ କଲୁ। ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କ ପରିବାରକୁ ଏ ସମୟରେ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ଯୁବ ସାମ୍ବାଦିକ ଦୁଃସାହସିକ ପଦକ୍ଷେପ ନେଉଥିଲେ ସାମ୍ବାଦିକ ବୃତ୍ତି କ୍ଷେତ୍ରରେ। ତାଙ୍କର ଅନେକ ସ୍ମୃତି, ତାଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠାପରତା, ଦୁଃସାହସିକତା ଆଜି ସାମ୍ବାଦିକତା କ୍ଷେତ୍ରରେ ଯୁବକମାନଙ୍କ ପାଇଁ ଏକ ପ୍ରେରଣା, ଏକ ଉଦାହରଣ ସୃଷ୍ଟି କରିଛି ଏବଂ ସାମ୍ବାଦିକତା କରିବା ଭିତରେ ଆମ ସମସ୍ତଙ୍କୁ ମଧ୍ୟ ଏକ ଆତ୍ମସଚେତନତାର ଏକ ବାର୍ତ୍ତା ଦିଆଯାଇଛି। ତ ଏହାକୁ ଗୁରୁତ୍ୱ ଦେଇ ଆମେ ଆମର ସାମ୍ବାଦିକତାକୁ ଆଗେଇବା ସହିତ ତାଙ୍କର ସ୍ମୃତି ସିମୁଳିଆ ପ୍ରେସ୍ କ୍ଲବ କିଭଳି ଚିରଜୀବିତ କରିବ, ସେ ପାଇଁ ଆମର ଏକ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ହାତକୁ ନିଆଯାଇଛି। ଆଗାମୀ ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯିବ। ସମସ୍ତଙ୍କୁ ଏତିକି କହିବି ଯେ ଅରିନ୍ଦମ ଦାସଙ୍କର ମୃତ୍ୟୁ, ଆମେ ତାଙ୍କୁ ଏକ ସାମ୍ବାଦିକତା ଯୋଦ୍ଧା ବା ଶହୀଦ ବୋଲି ସିମୁଳିଆ ପ୍ରେସ୍ କ୍ଲବ ଆଜି ଘୋଷଣା କରୁଛୁ।